ଷଣ୍ଢପୁର ମୌଜାରେ ଜାଗା କିଣି ହନ୍ତସନ୍ତ ସାଧାରଣ ଜନତା। ରୋଡ ଅଛି, ହେଲେ ସେଠାରେ ଭାରିଯାନକୁ ନିଷେଧ କରାଯାଇଛି। ଜାଗାକୁ ମେଟେରିଆଲ ନ ଗଲେ କେମିତି କରିବୁ ଘର? କ'ଣ ପାଇଁ ମ୍ୟୁନିସିପାଲିଟି ଭାରିଯାନକୁ ନିଷେଧ କରିଛି? ଆମେ କ'ଣ ଟ୍ୟାକ୍ସ ଦଉନୁ କି? ଏଭଳି କିଛି ପ୍ରଶ୍ନ କରିଛନ୍ତି ଜଟଣୀ ପୌର ପରିଷଦକୁ। ସୂଚନା ଅନୁଯାୟୀ, ଜଟଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ ଷଣ୍ଢପୁର ମୌଜା ୱାର୍ଡ ନମ୍ବର 9ରେ ପ୍ଲଟିଂ ହୋଇଥିବା ଜାଗାକୁ କିଛି ଲୋକମାନେ କିଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ସେଇ ଜାଗାକୁ ଯିବା ପାଇଁ ରାସ୍ତାରେ ଭାରିଯାନକୁ ନିଷେଧ କରାଯାଇ ସେଠାରେ ଏକ ନିଷେଧ ଗେଟ୍ ଲଗାଯାଇଛି। ଭାରିଯାନ ନିଷେଧ ହେବା ଫଳରେ ଜାଗାକୁ ବାଲି ଚିପ୍ସ ନେବା ପାଇଁ ବଡ଼ ଗାଡ଼ି ଯାଇ ନ ପାରିବାରୁ ଏହାକୁ ବିରୋଧ କରି ଆଜି 9 ୱାର୍ଡରେ ଜାଗା କିଣିଥିବା କିଛି ଅନ୍ତେବାସୀମାନେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। କିଛି ସମୟ ପାଇଁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜାଗା କିଣିଥିବା ଲୋକମାନଙ୍କ ମଧ୍ୟରେ କଥା କଟାକଟି ସହ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଦାବିକୁ ଆମେ କାଉନସିଲରେ ପ୍ରସ୍ତାବ ଦେବୁ, ସେମାନେ ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀ କହିଛନ୍ତି।
ରମେଶ କୁମାର ଦାସ। ଆମର ୱାର୍ଡ଼ ନମ୍ବର 9ରେ ଆମେ ଗୋଟେ ଜାଗା କିଣିଛୁ। ସେ ଭିତରେ ପ୍ଲଟିଂ କରୁଥିଲେ ଲୋକ, ଆମେ ସେଠି ଜାଗା କିଣିଛୁ, ସେଠି ଘର କରିବାକୁ ଚାହୁଁଥିଲୁ। କିନ୍ତୁ ମାନେ ଆମର ସେ ମେନ୍ ରୋଡ଼ରୁ ଏଣ୍ଟ୍ରି କଲା ଆସିକି ସେଠି ଗୋଟେ ବାରିକେଡ଼ ଲଗେଇ ଦେଇଛନ୍ତି, ହେଭି ଗାଡ଼ି ଯାଇପାରିବନି, ଗୋଟେ ରେଜିଷ୍ଟ୍ରେସନ୍ କରିଛନ୍ତି ମ୍ୟୁନିସିପାଲିଟି ବାଲା। ହଁ, ସେଇଟା ସିଏ ଲଗେଇଛି, ସିଏ କହିପାରିବେ କ'ଣ ପାଇଁ ଲଗେଇଛନ୍ତି। ତାଙ୍କୁ ଯେତେବେଳେ ପଚାରିଲୁ ପର୍ସନାଲ, ତାଙ୍କୁ ଯେତେବେଳେ ପଚାରିଲୁ, ସିଏ କହିଲେ ଆମକୁ ଯେ କିଛି ଲୋକ କମ୍ପ୍ଲେନ୍ ଦେଇଛନ୍ତି। କହିଲେ, ମୁଁ କେଉଁ ବେଶୀ ଆଧାର ବିଷୟରେ ସେ କମ୍ପ୍ଲେନ୍ ବି ଦେଖାନ୍ତୁ, ସେ କମ୍ପ୍ଲେନ୍ ଦେଖାଉନାହାନ୍ତି। କହିଲେ, ମୁଁ କହିଲି କାହିଁକି ନା କାଉନସିଲ୍ ବାଲା ରିଜର୍ଭେସନ୍ କରିକି ବନ୍ଦ କରିପାରିବେ। ମୁଁ କହିଲି କେଉଁ ଆଧାରରେ? ସିଏ କହିଲେ 45। ମୁଁ କହିଲି 45 ଲୋକଟା ଯିବେ ନା 1000 ଲୋକ ବେଶୀ ବଡ଼? ନା ନାଇଁ, ସେଇଟା ଆମେ କହିପାରିବୁ। ମୁଁ କହିଲି ହଜାର ହଜାର ଲୋକ ଯିବା ଆସିବା ସେଇଟା ବନ୍ଦ କରିବେନି, 45 ଲୋକ ବେଶୀ କେଉଁ ଆଧାରରେ ବେଶୀ ବନ୍ଦ କଲେ? ତାର ସେ କିଛି ରିପ୍ଲାଏ ଦେଇପାରିଲେନି। ଆମେ କପି କଲେକ୍ଟରଙ୍କୁ ଦେଇଛୁ, ତାଙ୍କୁ ଗୋଟେ କପି ଦେଇଦେଇକି ଆସିଲୁ। ସେ କହିଲେ କପି ନେଲେ ଆମେ ଦେଖିବୁ। ସେଠି ତ ଯେଉଁ ରହିଛନ୍ତି, ମୋର ଏଣ୍ଟ୍ରି କରୁଛନ୍ତି, ଅନଅଥରାଇଜ୍ ଘର ଅଛନ୍ତି ଆଜ୍ଞା ସବୁ ସେଠି। ସେଠି କାହାର ଲିଗାଲ ପ୍ରପର୍ଟି ନାହିଁ ଟୋଟାଲି। କିନ୍ତୁ ଆମେମାନେ ଯେଉଁ ଘର ଜାଗା କିଣିଛୁ, ଲିଗାଲ ପ୍ରପର୍ଟି କିଣିଛୁ, ଆମର ନିଜର ପ୍ରପର୍ଟି ଅଛି। ତେଣୁ ଆମେ ହେଭି ଗାଡ଼ି ନେଇକି ସେଠି ଯିବାକୁ ଯାଉଛୁ, ମାଟି ଗାଡ଼ି ବାଲି ସବୁ ନେବାକୁ ଯାଉଛୁ, କିନ୍ତୁ ନେଇପାରୁନାହୁଁ।
ଆମର ଷଣ୍ଢପୁର ପାଖରେ ଗୋଟିଏ ରାସ୍ତାରେ କାଉନସିଲର ନିଷ୍ପତ୍ତି କ୍ରମେ ଆମେ ବ୍ୟାରିକେଡ଼ କରିଥିଲୁ। ସେତେବେଳେ 40ରୁ 45 ଅଧିବାସୀ ସେମାନେ ଦାବି ଦେଇଥିଲେ ଯେ ସେଠି ହେଭି ଭେହିକିଲ୍ ଯାଉଛି ଏବଂ ରାସ୍ତାଟି ଷ୍ଟ୍ରିଟ୍ ରୋଡ଼ଟି ଖରାପ ହେଇଯାଉଛି। ତେଣୁ କାଉନସିଲ୍ ନିଷ୍ପତ୍ତି କ୍ରମେ ଏସବୁ ଜିନିଷ ହେଇଥିଲା। ବର୍ତ୍ତମାନ ଆମର ସେଇ ସ୍ଥାନରୁ 4-5 ଜଣ ଲୋକ ସେମାନେ ଦାବି ଦେଇଛନ୍ତି ଯେ ଆଜ୍ଞା, ସେଠି ବ୍ୟାରିକେଡ଼ କରିବା ଦ୍ୱାରା ସେଠି ରାସ୍ତାଘାଟ ତ ଖରାପ ହେଉଛି ନ ହେଉଛି ଆମେ ଜାଣିନୁ, କିନ୍ତୁ ଯେହେତୁ ସେଠି ଅଧିବାସୀମାନେ ଆମେ ଅଛୁ, ଆମର ଘର ଦ୍ୱାର ତିଆରି କରିବା ପାଇଁ ଆମର ଜିନିଷପତ୍ର ଆମେ ଜିନିଷ ନେବା ଆଣିବା କରୁଛୁ, ଯେଉଁଟାକି ଅସୁବିଧା ହେଉଛି। ତ ସେମାନଙ୍କୁ ଆମେ ଦେଇଥିଲୁ ଯେ ତୁମର ଆମେ ଦାବିଟାକୁ ଆମେ କାଉନସିଲରେ ପ୍ଲେସ୍ କରିବୁ, କାଉନସିଲ୍ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ମୋ ନାଁ ରାଜୀବ। ଏବେ ରିସେଣ୍ଟଲି ମୁଁ ସେ 9 ନମ୍ବର ୱାର୍ଡ଼, ଆମର ସେ ପଛ ୱାର୍ଡ଼, ଆମେ ପଟ୍ଟା ଜାଗା କିଣିଛୁ ଘର କରିବା ପାଇଁ। ମୋ ସହିତ ଅନ୍ୟମାନେ ବହୁତ କିଣିଛନ୍ତି, ଯେଉଁଟାକି ମେନ୍ ରୋଡ଼ରୁ ହାର୍ଡ଼ଲି 200 ମିଟର ଭିତରେ। ସେଇ ଯେଉଁ 200 ମିଟର ଭିତରେ ଯେଉଁ କିଛି ଲୋକ ରହୁଛନ୍ତି ଅନଅଥରାଇଜ୍ ସରକାରୀ ଜାଗାରେ ଘର କରିକି, ସେମାନେ ବୋଧେ ଯାହା ଆମର ମ୍ୟୁନିସିପାଲିଟିର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର କହିବା ଅନୁସାରେ ସେ କମ୍ପ୍ଲେନ୍ ଦେଇଥିଲେ ୱିଥ୍ ଏଙ୍କ ସହିତ କାଉନସିଲର ସାଙ୍ଗରେ ଯେ ସେ ଗାଡ଼ି ସେପଟେ ଯିବା ଆସିବା ହେଉଛି, ତାଙ୍କ ରାସ୍ତା ଖରାପ ହେଉଛି, ତେଣୁ ବ୍ୟାରିକେଡ଼ ଲଗାଇ ଦିଆଯାଉ, ଗୋଟେ ବ୍ୟାରିୟର ଲଗାଇ ଦେଇଛନ୍ତି। ଆଚ୍ଛା, ତାଙ୍କ କମ୍ପ୍ଲେନ୍ ଯେଉଁମାନେ ଅନଅଥରାଇଜ୍ ତାଙ୍କର କମ୍ପ୍ଲେନ୍ଟା ଆକ୍ସେପ୍ଟ କରାଗଲା, ଅଥଚ ଆମେ ସେଠି ଜାଗା କିଣିଛୁ ଘର କରିକି ରହିବୁ ବୋଲି। ଆମେ ଯଦି ଟ୍ରକରେ ବାଲି ଗୋଡ଼ି ମାଟି ନ ନେବୁ, ଘର କରିବୁ କେମିତି ତାହେଲେ? ଆମେ ତ ପୁଣି ସରକାରକୁ ଟ୍ୟାକ୍ସ ଦେଉଛୁ ନା ଜାଗା କିଣିକି। ଆଉ କ'ଣ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦେଉନୁ ନା ପୁଣି ଦେବୁନୁ ଆଗକୁ ବି? ତେଣୁ ଆମର ସମସ୍ୟାଟାକୁ ନ ଶୁଣିକି କାହା କଥାରେ ବାୟସ ଦେଇକି ଯଦି ୟୁନିଲାଟରାଲ୍ ଯଦି ସେମାନେ ଡିସିସନ୍ ନେଇକି ବ୍ୟାରିୟରଟା ଲଗେଇଦେବେ ନା, ସେପଟେ ଗୋଟେ ପରିବା ହାଟ ଅଛି ନା ଫୁଲ ହାଟ ଅଛି ନା କ'ଣ ଅଲଗା ଅଛି, ସେଠି ଶହ ଶହ ଲୋକ ଯାଉଛନ୍ତି ଯେ ତୁମେ ସେଇଠି ବ୍ୟାରିୟରଟା ଲଗେଇଦେଲ। ଯେଉଁ କୋଶ୍ଚିନ୍ ଆମେ ପଚାରିଲୁ ଯେ ଆପଣ ଯେଉଁ କମ୍ପ୍ଲେନ୍ ଦେଲେ, ସେମାନେ ତ ବେସ୍ଡ ଅନ୍ what ସେମାନେ କମ୍ପ୍ଲେନ୍ କଲେ, ଆମକୁ ଆଟଲିଷ୍ଟ ଜଣାନ୍ତୁ। ଆପଣ ଯଦି ୟୁନିଲାଟରାଲ୍ କେମିତି ଡିସିସନ୍ ନେଲେ, ଆମକୁ ତ ପଚାରିବା କଥା ଅନ୍ୟମାନେ ସେଠି ଜାଗା କିଣିଛନ୍ତି ଘର କରିବାକୁ। ଏଇଟା ଏକତରଫା ଡିସିସନ୍ ତ ନେଇପାରିବେନି। ହଁ, ସେଇଟା ଦାବିପତ୍ର ଆମେ ଦେଲୁ ଜିଲ୍ଲାପାଳଙ୍କୁ ଆଉ CC to executive officer municipal. ପ୍ରତିଶ୍ରୁତି ଆଜ୍ଞା କିଛି ମିଳିଲାନି, ଯେହେତୁ ସେ କହିଲେ ଆମେ କମ୍ପ୍ଲେନ୍ ରିସିଭ୍ କଲୁ, ଯେମିତି ଚିରାଚରିତ ଭାବରେ ଅନ୍ୟମାନଙ୍କ ଜାଗାରେ ହୁଏ, ଗଭର୍ଣ୍ଣମେଣ୍ଟ ଅଫିସର ରିପ୍ଲାଏ ଦିଅନ୍ତି, "I will take some action, let you know", ଆମେ ଜଣେଇବୁ ଆଗକୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।